ତମକୁ ମୁଁ ଚିହ୍ନି ପାରୁନି।
ଜାଣି ପାରୁନାହାନ୍ତି
ତୁମର ପରିଚୟ ଦିଅ, ମୁଁ ତମକୁ ଯମୁନା ନଈ ପାର କରିବି।
ଏଇ କଥାକୁ
ନା ଭୁଲିଦେଲି କଲିକତାକୁ।
ଏଇ ଯାଉନ।
ଚାଲ ମ। ହେ ତତେ ଡାକୁଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର। ହେ ଘାଟେ ଡାକୁଛୁ ତତେ ଧୀବର, ଯିବୁ ଗୋ ଆମେ ମଥୁରାପୁର। ହାୟ ମୋର ନାଉରୀ ଗୋ, ହାୟ ତୁମେ ଘାଟିଆ ଗୋ, ଯିବୁ ଗୋ ମଧୁନଗର। ହାୟ ମୋର ଧୀବର ଗୋ, ଘାଟ ନାଉରୀ ଗୋ, ଯିବୁ ଗୋ ମଥୁରାପୁର। ଏ ଘାଟେ ରଖୁଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର।
ଏ ବୋଧ ହୁଏ ଜଣା ପଡ଼ିଲା ଇଏ ମାନେ ଗୋପପୁରରୁ ଆସିଅଛି ମଥୁରାକୁ ଦଧି ବିକ୍ରୟ କରିନେବେ। କଥା ପ୍ରସଙ୍ଗ ଥିଲା ଯେ କାହା ଘର ଝିଅ କାହା ଘର ବୋହୂ, ଇଏ ପରିଚୟ ମାଧ୍ୟମରେ ଟିକେ ଆସିଥାନ୍ତା। ହଉ ଠିକ ଅଛି, ପଦ ପଦ କ୍ୟା ଖାଆନ୍ତୁ ବା। ହଉ ଆଜ୍ଞା, ପଦ ପଦ କଥା ନିଷେଧ ସାର୍ କର ଦଳି ନିଷେଧ ମୁଁ ଆଉ। ହଉ ହଉ ହଉ। ଇଏ ନବୀନ ବୟସୀ ବାଳା
ମାରିଦେଲା ରେ ଚରଣ।
ତୁମେ ଗୋପପୁର ବୋହୂ ଝିଅ, ଇଏ ପାହାଡ଼ ପହରୁ ଆସିବ, ମୋର ଘାଟ କୂଳେ ଡାକ ଦିଅ। ଏ ନବୀନ ବୟସୀ ଗୋପପୁର ବୋହୂ ଝିଅ।
ରଖି ତାପରେ ଆଗକୁ ଯିବା, ବୁଝିଲା ଆଜ୍ଞା? ଲକ୍ଷ୍ୟ ରଖନ୍ତୁ। ଗୋପପୁରେ ହାଟ ନାହିଁ ଯାଅ ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟରେ। କଥା ପ୍ରସଙ୍ଗ ହେଲା ଆଜ୍ଞା, ଆମ ଘର ହେଉଅଛି ଧର୍ମପୁର ଖଇରାପାଳ। ଆମେ ଯେହେତୁ ବେପାର କରିବାକୁ ଚାହୁଁଅଛେ, ଆମେ ତାଳଚେର ବସଷ୍ଟାଣ୍ଡ ଯିବା କିମ୍ବା ହାଣ୍ଡିଦୁହା ଯିବା କିମ୍ବା ହାଟୁରା ଯିବା କି ବରପାଳ ଯିବା। ତାପରେ ଯମୁନାର ସ୍ରୋତ ପ୍ରଖର ବହୁଛି, ଏ ପ୍ରଖରରେ ଉଜାନି ସ୍ରୋତରେ ପାର ହେଇକି ମଥୁରା ହାଟକୁ ଦଧି ବିକ୍ରୟ ଯିବାର କାରଣଟା କଣ? ଆମ ଗୋପପୁର ହାଟ ନାହିଁ କି ମାର୍କେଟ ଫାର୍କେଟ ନାହିଁ?
ଏ ବାବା,
ଏ ସଖୀ, ଧୀବର ଘର ପୁଅ କହିଲେ, ଏ ଗୋପିକା, ଏ ଗୋପ ଗଇ, ତୁମର କଣ ଗୋପପୁରେ ହାଟ ନାହିଁ ଯେ ତମେ ମଥୁରା ଯାଉଛ ଦଧି ବିକ୍ରୟ କରି?
ହ୍ୟାଲୋ। ଏ ବାବା, ପରା ଗପପୁର ଗାଈ ମଥୁରାରେ ମଇଁଷି, ମଥୁରାରେ ମଇଁଷି କ୍ଷୀର କେରେ ସେ ଗାଦରେ ଲାଗେ ନାହିଁ ଲୋ।
ହଁ ଗୋ, ସତ କଥା। ଆଉ ଗୋଟେ କଥା ଜାଣିଛ, ଆମେ କୋଉଥିପାଇଁ ଯାଉଛନ୍ତି?
କଣ ହେଇଛି ବତେଇ ଦେବା ନା ଆଉ।
ଏ ଧୀବର ଘର ପୁଅକୁ ସବୁ କଥା ଖୋଲି ନ କହିଲେ ପାର କରିବନି, ନହେଲେ ନା ସଜ ଦୁଗ୍ଧ ଦହି ଆମ୍ବିଳ ହୋଇଯିବ ଗୋ ସଙ୍ଗାତେ।
ହଁ, ସତ କଥା ଗାଈ।
ଟିକେ ଲକ୍ଷ୍ୟ ଦେବାକୁ ପଡ଼ିବ। ପ୍ରସଙ୍ଗ ଥିଲା ଆଜ୍ଞା ଯେ ଗୋପପୁରରେ ହାଟ ନାହିଁ କେତେବେଳେ ମଥୁରାକୁ ଯାଉ ସବୁ ଦଧି ବିକ୍ରୟ କରିବା ପାଇଁ। ପ୍ରସଙ୍ଗ ଥିଲା ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ପ୍ରସଙ୍ଗ ଥିଲା ଗୋପପୁର।
ସେଇ କଥା ମୁଁ କହୁଛି
ଶୁଣନ୍ତୁ, ବାହାର ସାମ୍ନା ମୋ ଆଡ଼େ।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ,
ସାର୍, ହଁ ସାର୍, ଠିକ ଅଛି, ଠିକ ଅଛି। ଅସୁବିଧା କଣ କି ଆଜ୍ଞା? ମନର ଗଢା ହଉଛି ଅସୁବିଧା। କେମିତି ଯେ ମୋ ପ୍ରସଙ୍ଗ ଥିଲା ଯେ ଗୋପପୁରରେ ହାଟ ଅଛି କି ନାହିଁ, ତୁମେ ମଥୁରାକୁ ଦଧି ବିକ୍ରୟ ଯାଉଛ। ଏମାନେ କହିଲେ, ଜଣେ ସଖୀ କହିଲା ଯେ ଗୋପପୁରରେ ଖାଲି ଗାଈ, ମଥୁରାରେ ମଇଁଷି। ଏ କଥା ଛାଡ଼ି ସଖୀମାନଙ୍କ କଥା ଆଳାପ କରୁନି, ରାଧିକା ସୁନ୍ଦରୀ ଯାହା ଆଳାପ କଲେ ତାଙ୍କ କଥାକୁ ଲକ୍ଷ୍ୟ ଦଉଛି। କଣ କହିଲେ ଯେ ପ୍ରଥମେ କଣ କହିଲା ନା କଂସ ଆମକୁ ଆଦେଶ ଦେଇଛି, ଆମେ ମଥୁରାକୁ ଦଧି ବିକ୍ରୟ କରି ଯାଉଛୁ। ଦ୍ୱିତୀୟତଃ ଗୀତ ମାଧ୍ୟମରେ କହିଲେ ଯେ ଆମେ ଗୋପପୁରରୁ ମଥୁରାକୁ ରଙ୍ଗେଶ୍ୱର ଲିଙ୍ଗ ଗୋଟେ କଣ ଅଛି, ତାଠି ଆମେ ଢାଳି ଦଉଛୁ, କ୍ଷୀର ଆଜ୍ଞା।
କ୍ଷୀର ଢାଳିବା ପାଇଁ
ଏଇ ମାଧ୍ୟମରେ କହିଲେ ନା ଅଲଗା ଅସୁବିଧା ଏତିକି ହେଲା ଅସୁବିଧା।
ଅସୁବିଧା ଆଡ଼କୁ ଯାଅ। ଆଉ ଗୋଟେ
ହଉ ସାର୍, ଆଉ ମନ ବନ୍ଦ ହେଇଛି ଆଜ୍ଞା। ଆଉ କାହା କଥା ମାନିବି ମୋ ସଜନୀ ରେ। 10 ଟଙ୍କା ପ୍ରାଇଜ କିନ୍ତୁ ଯଥା ଜାଗାରେ ବାଜୁଛି। ଆଉ କାହା କଥା ମାନିବି ମୋ ସଜନୀ ରେ। ବିଶ୍ୱାସ ମୋର।
ଆଜ୍ଞା, କଥା ପ୍ରସଙ୍ଗ ହେଉଛି ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ସ୍ତ୍ରୀ ରଜସ୍ଥଳା ଜନନୀ ବିରୋଧେ। ଆଜ୍ଞା, ଇଏ ଚାରି ଗୋଟି ଅସୁବିଧା। ବିରାଡ଼ି କହିକି ବିଲେଇ
ବିଲେଇ ଯୁଦ୍ଧ ହଉଛି, କଳହ ହଉଛି,
ଯୁଦ୍ଧ ହଉଛି, ଉଭୟ କୁଟୁମ୍ବଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ଚାଲିଛି,
ନାରୀ ରଜସ୍ୱଳା ହେଇଛି, ତମ ସ୍ତ୍ରୀ ରଜସ୍ୱଳା ହେଇଛି,
ରଜସ୍ଥଳା ହେଇଛି, ଜନନୀ ମନା କରିଛି।
ଜନନୀ ମନା କରିଛି।
ଇଏ ଚାରି ଗୋଟି ଅସୁବିଧା କ୍ଷେତ୍ରରେ ହୋଇଛି। ଗୋଟି ଗୋଟି କରି ମୀମାଂସା କରିବେ ପଦ।
ହଉ। ଶୁଣ ନାଉରୀ ଯାହା ପୁଛା କଲ, ବୁଝାଇ କହିବୁ ତତେ ଗୋ, ବୁଝାଇ କହିବୁ ତତେ। ମାର୍ଜାର ମାର୍ଜାର କଳହ ଲାଗିଲା, ମାର୍ଜାର ମାର୍ଜାର କଳହ ଲାଗିଲା, ଶୁଭ ସଂକେତ ଏତେ ଶୁଣ ନାଉରୀ ଭାଇ। ତତେ ସଖୀ ଦେଲୁ ବତାଇ ଦ୍ୱିତୀୟ କଥା ନାହିଁ। ଦ୍ୱିତୀୟ କଥାକୁ ଶୁଣ ନାଉରୀ, ସ୍ତ୍ରୀ ପରା ରଜସ୍ଥଳା ଗୋ, ସ୍ତ୍ରୀ ପରା ରଜସ୍ଥଳା। ସ୍ତ୍ରୀ ତ କହିଲେ ନାରୀ ରଜସ୍ୱଳା ହେଇଛି।
ହଲ ବାଉଳ।
ଏ ବଳ ଯାହାର ସ୍ତ୍ରୀ ରଜସ୍ୱଳା ହେଇଥିବ ସେ ତାର ଶୁଭ ହେଇପାରେ।
ହଲ ବାଉଳ।
ନାରୀ ରଜସ୍ୱଳା କହିଲେ ନାରୀ କହିଲେ ସମସ୍ତଙ୍କୁ ବୁଝାଯାଏ।
ନାରୀ ମାନେ ଐରି।
ନାରୀ ମାନେ ପରା ରଜସ୍ୱଳା ହେଲା, ତମେ ଯାହା କହିଦବ ସେଟା ଗାଲୁ ଗାଲୁ ଆଉ ଗାଲୁ କରିବନି। ନାରୀ ମାନେ ପରା ରଜସ୍ୱଳା ହେଲେ ଶୁଣ ଗୋ ନାଉରୀ ଭାଇ, ନ ଯୁକ୍ତ ଦେଲେ ଐରି ଅଟଇ, ନାରୀ ଯେ ଶାସନ ହୋଇ ଶୁଣ ନାଉରୀ ଭାଇ। ସ୍ୱାମୀ ସ୍ତ୍ରୀଙ୍କ ମିଳନ ହୋଇ ବିରୋଧ ହୋଇ। ଏ ବଳ ନାରୀ କହିଲେ ସମସ୍ତଙ୍କୁ ବୁଝାଯାଏ, ମାକୁ ବି ନାରୀ କୁହାଯାଏ।
ହଲ ବାଉଳ।
ଛାଡ଼ିଦିଅ ସେ କଥା।
ସ୍ତ୍ରୀକୁ ନାରୀ, ଭଉଣୀ କି ନାରୀ, ମାକୁ ନାରୀ, ସମସ୍ତଙ୍କୁ ନାରୀ କୁହାଯାଏ।
ତୃତୀୟ, ତାଙ୍କ ଘର କଳହ ଲାଗିଛି।
ହଲ ବାଉଳ।
ଏ ବଳ
ହଲ।
ଆମର ତ ଶାସ୍ତ୍ର ପ୍ରମାଣରେ କହିଲେ ତ ଅନେକ କଥା ନବିଯିବ ସାରେ।
ହଲ ବାଉଳ।
ତାଙ୍କ ମା ମନା କରୁଛି ଯେ କଣ ମନା କରୁଛି ଆମେ ଜାଣିନୁ। ସେ
ତାଙ୍କ ଘରେ କଳି ହେଲା ଆମର କଣ ଗଲା ହାଡୁ?
ଏ ତମ ଘର ତ କଳହ, ତମେ ତ ନବ ଆଣିବ।
ଆମେ ଜାଣିଛୁ କି?
ଏରା କଥାଟା କହିଲେ କେତେ ଯାଉନି।
କଥା ତ କହୁନି ନା ମୁଇଁ, ଖାଲି ପଦ ପଦ ନ କହିଲେ କେମିତି ହେବ?
ହଉଛି ନା ଆଉ।
ମଝିରେ ମଝିରେ ପଦ ଯାହା କହିବାକୁ ପଡିବ ନା ଆଉ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି ବୁଝାଇ କହିବୁ ତତେ, ତୁମ ଘରେ ପରା କଳହ ଲାଗିଛି, ତୁମ ଘରେ ପରା କଳହ ଲାଗିଛି, କଳହ ସାରା ଜଗତେ ଶୁଣ ନାଉରୀ ଭାଇ। କାହିଁ କରୁଛ? ଜଳ ମଧ୍ୟେ କଳହ ଲାଗଇ ଶୁଣ ଭାଗବତ ନାରୀ। ଆମେ ପରା ମାତା ସଦୃଶ ନାଉରୀ ମନେ କି କର ଭାବନା, ଆମେ ପରା ମାତା ସଦୃଶ ନାଉରୀ ମନେ ଯେ କର ଭାବନା। କଥାରେ କହୁଛି ଜନ୍ମ କଲା ମାତା ଠୁ ଆହୁରି ପାଳିତ ମାତା କି ଯାହାକୁ ମାଉସୀ ଦେବ ସିଏ ଆହୁରି ବଡ।
ହଁ, ତମ ଅସୁବିଧା କହୁଛି ଦେଖୁଛୁ।
କେମା ତ ମାତା ସଦୃଶ କଣ ଅଛି? ତମକୁ ଆମେ ପୁତ୍ର ବୋଲି ଭାବୁଛୁ।
ପୁରା ଫାଡ଼ିକି ଜନ୍ମ କରିଛି ମତେ।
କେ ଜନ୍ମ କଲା ମାତା ଠାରୁ ଗୋ ନାଉରୀ ଆମେ ପରା ତୁମ ମାତା ଠାରୁ ପରା ବଡ ଗୋ, ମାତା ଠାରୁ ପରା ବଡ। ଆମ୍ଭ କଥା ମାନି ଶୁଣ ଗୋ ନାଉରୀ, ଆମ୍ଭ କଥା ମାନି ଶୁଣ ଗୋ ନାଉରୀ, ନବ କୁଆର ଚଞ୍ଚଳ ଯିବୁ ମଥୁରାପୁର। ଦେଖ ବେଳ ହେଉଛି ଉଛର କିମ୍ବା ଡେରି ଯେ କର।
ଆଜ୍ଞା, ଯଦି ତାଙ୍କ ପ୍ରସଙ୍ଗକୁ ଯିବା, ନାରୀ ନ ଯୁକ୍ତକ ଐରି, ଐରି କହିଲେ ଶତ୍ରୁ। ଏମାନେ ସବୁ ନାରୀ, ଏମାନେ କଣ ମୋ ଶତ୍ରୁ?
ନ ଯୁକ୍ତକ ଐରି ମାନେ ଯାହାର ଶତ୍ରୁ ଅଛନ୍ତି ସିଏ ହଉଛି ନାରୀ।
ହଁ।
ଆଉ ଶତ୍ରୁ କହିଲେ କଣ ହବ ନାରୀ?
କହିଲେ ବିରାଣୀ ଆଜ୍ଞା କହିଲେ ଉଭୟ କୁଟୁମ୍ବଙ୍କ ମଧ୍ୟରେ କିଆ ମୋ ଘରେ ଝଗଡ଼ା ହଉଛି? ମୁଁ ଆସିବା ବାଟରେ ଦେଖିଲି ଉଭୟ କୁଟୁମ୍ବଙ୍କ ମଧ୍ୟରେ ଝଗଡ଼ା ହଉଛି। ଜନନୀ ମନା
କେ କଳହ ତମ ଘରେ କଣ ନଦୀ ମଧ୍ୟରେ କଳହ ଲାଗିଛି?
ଏଇ ତୁ ଏକିଆ ଆଜି ହବୁ,
ଯମୁନା ନଦୀ କଳହ ହଉନି? ସେ ନଦୀର ଜୁଆରଟା ଉଠୁଛି, ସେ ଢେଉ ଖେଳୁଛି, ମାଡ଼ ହଉଛି କି ନା?
ତୁ ଏକିଆ ଆଜି
କଳହଟା ହଉଛି କି ନା? ତମରି କଥାକୁ ତମକୁ ନିଜେ କୁହ,
ଗଲା ଇଏ ନଦୀ କି ନଦୀ ମାଡ଼ ହେଲେ ପୁଣି ମୋ ଘରକୁ
ସେଟା କଳହ ହଉନି?
ଗୋଟେ ବାହ୍ୟ କହୁଛ, ଗୋଟେ ଅଲୌକିକ କହୁଛ, ଗୋଟେ ଦତ୍ତ କହୁଛ, ଗୋଟେ ନିଆସ।
ହ୍ୟାଲୋ, ଶୁଣ, ହ୍ୟାଲୋ, ଶୁଣ ଶୁଣ,
ତମେ ଯେମିତି କହିବ ଆମେ ସେମିତି କହିବୁ।
ହଉ ହଉ ସାର୍
କେହି ମାଇକରେ କଥା ହବନି।
ସାର୍, ତମେ ବି ଜାଣିଥିବ, ଆଉ ଆମେ କିନା କହିବା
ନାଇଁ, ସୁବିଧା କରିନାହାନ୍ତି ତାହେଲେ। ନାଇଁ, ତାହେଲେ ନାବିକ ଗାଲୁ ପେଲୁଛି।
ନାଇଁ। ମତେ ଆଜ୍ଞା ସୁବିଧା ହ୍ୟାଲୋ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଟିକେ ବଙ୍କା କର। ଶୁଣ ଶୁଣ ଶୁଣ, ଡଙ୍ଗ ନାହିଁ, ଗୀତ ଆରମ୍ଭ କର।
ଆଉ ହଉ ହଉ।
ଗୌଡ଼ ଗୌଡ଼
ସୁକୁଟି ବେଶୀ ହଉ, ସୁକୁଟି ଆଉ ସୁକୁଟି ଆର ବଳ ଧବ ନାହିଁ ବଳ।
ବେଗ ନାହିଁ ବଳ
ନାଇଁ, ତାଙ୍କ ସୌରିଆ ଦିଲ
ନାଇଁ ଗୋ, ଇଟିକା ହଉ ଯାଅ, ରୁହରେ କାଠେଇ ଯାଅ।
ଏ ମୋର ଆଉ ସମୟ ହେଉଛି।
ଟିକେ ହାଇଟା ବଦଳି ପୁଅ।
କାଠିଆ ଗୋପା ବଡ ଯାଇନ୍ତି, ପୁଅ ବଡ ହେଇନ୍ତି।
ଏ ସୁକୁଟି ବେଶୀ ହଉଛି ନା। କହିଲେ ବାପା ଯଦି ପୁଅ ହେଇନି ଆଜି ବାପ ପୁଅ ଯାକ ନାଗିବା ସୁକୁଟି ଖାଲି ପାପା କହଣି କହିପାରିବନି ପଦା ତାହା।
ପାଣି।